ଆରମ୍ଭ ହୋଇଛି ଶୀତ ଋତୁ। କାର୍ତ୍ତିକ ମାସର ପ୍ରଥମ ସପ୍ତାହରେ ପ୍ରକୃତି କାକରରେ ଗଛଲତା ଓଦା ସରସର ଥିବାବେଳେ ପହିଲି ଶୀତର ମଜା ବି ନେଉଛନ୍ତି ଲୋକେ। ରାଜ୍ୟର ସବୁଠାରୁ ଅଧିକ ଥଣ୍ଡା ସ୍ଥାନ ସୁବର୍ଣ୍ଣପୁରରେ ପାରଦ ଖସି ଆସି 9 ଡିଗ୍ରୀ ତଳକୁ ରହିଛି। ତେବେ ପହିଲି ଶୀତର ଗୀତକୁ ନେଇ ଦେଖିବା ଏକ ସ୍ୱତନ୍ତ୍ର ରିପୋର୍ଟ। ପ୍ରକୃତିର ସୁବର୍ଣ୍ଣ ଭୂଖଣ୍ଡରେ ପାଦ ଥାପିଛି ଶୀତ। ରାତିର ପସ୍ତର ପସ୍ତର କାକରରେ ଜଡ଼ିଯାଇଛି ଗଛଲତା, ଘାସ ଆଉ ପତ୍ର। ସକାଳର ମିଠା ମୁହୂର୍ତ୍ତରେ ହସୁଛି ପୃଥିବୀ ତ ଚଳଚଞ୍ଚଳ ସୁନାର ମାଟି ଲୋକ। କିଏ ସ୍ୱାସ୍ଥ୍ୟ ପାଇଁ ମର୍ଣ୍ଣିଂ ୱାର୍କରେ ବ୍ୟସ୍ତ ତ କିଏ ଜୀବନ ଜୀବିକା ପାଇଁ ହୋଇଉଠିଛି କର୍ମ ତତ୍ପର। ସକାଳୁ ସତେ ଯେମିତି ଲାଗୁଛି ମହାନଦୀର ଧାରରେ ସୁବର୍ଣ୍ଣପୁରକୁ ଆସିଛି ଶୀତ, ଗାଉଛି ଶୀତର ଗୀତ।
ବହୁତ ବଢ଼ିଆ ଅଛେ ଏଛେନ୍କା। ଆଉ ଏଇଟା ପାର୍କକେ ଆମେ ସବୁଦିନ ଆଇସୁଁ। ଆଉ ଫରେଷ୍ଟ ପାର୍କରେ ସକାଳୁ ବହୁତ ଲୋକ ଚାଲସନ୍। ଆଉ ଏଛେନ୍କା ତାର ମାନେ ଯେନ୍ଟା ଆମେ ଅଧା ଘଣ୍ଟା ଚାଲସୁଁ, 15-45 ମିନିଟ୍ ବି ଚାଲବାକେ ପଡ଼ୁଛେ। ଆଉ ପହଲା ପହଲା ଶୀତରେ ବହୁତ ବଢ଼ିଆ ଲାଗୁଛେ ଆମକୁ ଚାଲବାର୍ ଲାଗି। ଆର୍ ବହୁତ ସବୁ ଲୋକ ଚାଲୁଛନ୍ ଏନେ ଆଉ ବହୁତ ବଢ଼ିଆ ଏନ୍ଜୟ କରୁଛନ୍।
ଏମିତି ଏକ ଶୀତ ବେଳାରେ ଯୁବଗୋଷ୍ଠୀ ଖେଳକୁଦରେ ମାତିଥିବା ବେଳେ ପାର୍କରେ କେହି କେହି ଶରୀର ଓ ମନକୁ ସୁସ୍ଥ ରଖିବା ପାଇଁ କରୁଛନ୍ତି ଯୋଗ। ଶୀତର ଅନୁଭବକୁ ଆହୁରି ଆପଣାର କରୁଛି ସକାଳର ଘନ କୁହୁଡ଼ି।
ଏଟା ଦିନା 4 ହେଲା, ଶୀତ ବହୁତ ମାତ୍ରାରେ ସୋନପୁରରେ ବଢ଼ିଯାଇଛି। ଆରୁ ବିଗତ ଦିନମାନଙ୍କରେ ଆମେ 6 ବଜେ ଖେଳ ଷ୍ଟାର୍ଟ କରିଦେଇଥିଲୁ, କିନ୍ତୁ ଶୀତ ପ୍ରକୋପ ଟିକେ ବଢ଼ବାର୍ ଦ୍ୱାରା ଆମେ ଇହାଦେ 7ରୁ ଆଗକେ ଅନୱାର୍ଡ଼ସ୍ 8:30 ତକ ଖେଲୁଛୁ। ଆଉ ଶୀତ ହେବାର ଦ୍ୱାରା ଖେଲବାର୍ ଲାଗି ବି ବହୁତ ଭଲ ଲାଗୁଛି। ଆଉ ଶୀତ ହିଁ ବହୁତ ସୁନ୍ଦର ଅଭିଜ୍ଞତା ଦେଉଛି। ଶୀତ ଭଲ ଜିନିଷ, ଭଲ ହେଇଛି।
ବିଳମ୍ବରେ ଆସିଛି ଶୀତ, ହେଲେ ଆସୁ ଆସୁ ଘନ କୁହୁଡ଼ିର ବୁଢ଼ିଆଣୀ ଜାଲରେ ସତେ ଯେମିତି ଛନ୍ଦି ହୋଇଯାଇଛି ବୁନ୍ଦାଏ କାକର। ହାଲକା ହାଲକା ଶୀତ ସହ ମିତ ବସିବାକୁ ପ୍ରକୃତି ମୁକୁଳି ଯାଇଥିବା ବେଳେ ଶୀତର ମଜାକୁ ସାଉଁଟିଛନ୍ତି ଲୋକ।
କମିଛି ପାରଦ, ବଢ଼ିଛି ଶୀତ। ସୁବର୍ଣ୍ଣପୁରର ସୁନାମାଟିରେ ପାଦ ଥାପିଛି ପହିଲି ଶୀତ। ଶୀତର ସ୍ପର୍ଶରେ କିଏ ମର୍ଣ୍ଣିଂ ୱାକ୍ର ମଜା ନେଉଛି ତ କିଏ ମର୍ଣ୍ଣିଂ ଟିର ମଜା ନେଉଛି। ସୁବର୍ଣ୍ଣପୁରରୁ ଓମପ୍ରକାଶ ମିଶ୍ର, ରିପୋର୍ଟର୍ସ ଟୁଡେ।